Good morning all of you, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ବି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। କାଲି ତ ଆପଣମାନେ ବରଗଛ ଆଉ ଓସ୍ତ ଗଛର ବାହାଘର ଦେଖିଲେ। କିଛି ଷ୍ଟୁଡ଼େଣ୍ଟ ମୋର ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ଗୁରୁଜୀ, ଆପଣଙ୍କ ଘର କେମିତି କ'ଣ ଟିକେ ଦେଖାନ୍ତୁ ବୁଲେଇକି ଆମକୁ, କେମିତି ଘର ଆପଣଙ୍କର? ମୁଁ କହିଲି ସିଓର, କାହିଁକି ନୁହେଁ, ବନେଇଦେବି, ଭିଡ଼ିଓ ବନେଇଦେବି। ତେଣୁ ଆଜି ଭାବିଲି ଟିକେ ଆମ ଘର ସୁଟିଂ କରିଦେବି, କେମିତି ଆମର ସବୁ ଘର। ଆଜି ଫାଷ୍ଟ ଘର ତୁମକୁ ସବୁ ବୁଲେଇକି ଦେଖେଇ ଦେଉଛି। ଆଉ ଦିନେ ଆମ ଫ୍ୟାମିଲିର ମେମ୍ବର ସବୁ ସମସ୍ତଙ୍କୁ ଚିହ୍ନେଇ ଦେବି, କିଏ କିଏ ସବୁ ଆମର ରହିଛନ୍ତି ସମସ୍ତେ ଚିହ୍ନେଇ ଦେବି। ଆଜି କିନ୍ତୁ କେବଳ ସବୁ ରୁମ୍ ଗୁଡ଼ିକ, ଛାତ ଉପରେ ସବୁ ଦେଖେଇଦେବି ଆପଣଙ୍କୁ। ତାହେଲେ ଚାଲନ୍ତୁ ଦେଖିଯିବା ଆମ ନାୟକ ଭବନ।
ଦୁଆରେ ଆମ ପ୍ରିନ୍ସ ଖେଳୁଛି। ମୁଁ ଏବେ ମୋବାଇଲକୁ ଉପରକୁ ଦେଖାଉଛି, ଆମ ଘର ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମ ସାହି ହେଉଛି ଆମ ଗାଁର ମଝି ସାହି। 40ଟା ପରିବାରକୁ ନେଇକି ଆମ ସାହି ଗଠିତ। ଏପଟ ସାଇଡ଼ରୁ ବି ଦେଖିଲେ, ଛୋଟିଆ ସାହିଟିଏ। ଏବେ ଚାଲନ୍ତୁ ରୁମ୍ ସବୁ ଦେଖିବା।
ଏଇଟା ହେଉଛି ମୋ ବାପା ବୋଉଙ୍କ ରୁମ୍। ଏଇଟା ଆମ ବରଣ୍ଡା। ଏଇ ରୁମ୍ ହେଉଛି ମୋ ବଡ଼ ବୋଉଙ୍କ ରୁମ୍। ସେ ସୁନାଖଳାରେ ରୁହନ୍ତି, କିନ୍ତୁ ପ୍ରତି ସୋମବାର ସେ ଆସନ୍ତି ମନ୍ଦିରକୁ ପୂଜା କରିବାକୁ, କିନ୍ତୁ ଆଉ ପ୍ରାୟ ଟାଇମ୍ ବି ଆସନ୍ତି ରହିବା ପାଇଁ। ଆମେ ସବୁ ଯେହେତୁ ଆମେ ଏକାଠି ରହିଛୁ, ଜଏଣ୍ଟ ଫ୍ୟାମିଲି। ଏଇଟା ହେଉଛି ଆମ ରୁମ୍, ମାନେ ରିଙ୍କୁ ଆଉ ସୀମାଙ୍କ ରୁମ୍। ଆମେ କାହ୍ନାକୁ ଆମ ମୁଣ୍ଡ ଉପରେ ରଖିଛୁ। ସବୁବେଳେ ଆସି ସକାଳୁ ଉଠିଲା ମାନେ ମୁହଁ ଧୋଇକି ତାଙ୍କୁ ଦର୍ଶନ କରୁଛୁ, ବାଲକୃଷ୍ଣଙ୍କୁ। ସୀମା ଏଇଟା ବନେଇଛନ୍ତି ପେପରରେ। ଏସବୁ ମୋ ଆୱାର୍ଡ଼ ଡ୍ୟାନ୍ସର।
ଏବେ ଚାଲନ୍ତୁ ଉପର ମହଲାକୁ ଯିବା। ଏଇ ସିଡ଼ି ପଟେ ଯିବା। ଉପର ମହଲାରେ କାହା ରୁମ୍ ସବୁ, ଚାଲନ୍ତୁ ମୁଁ ସବୁ ବୁଲେଇକି ଦେଖେଇଦେବି।
ଉପର ମହଲାରେ ଭାଇ ଭାଉଜଙ୍କ ରୁମ୍, ବଡ଼ ଭାଇ ଭାଉଜ ତାଙ୍କ ରୁମ୍, ଦିଲ୍ଲୀରେ ରୁହନ୍ତି ବଡ଼ ଭାଇ ଆଉ ଭାଉଜ। ଏପଟେ ଗଲେ ଛାତ ଉପର, ଉପର ମହଲାକୁ। ଏଠି ଭାଉଜ ଆଉ ସୀମା ସିଲେଇ କରନ୍ତି। ଏଇଟା ହେଉଛି ମୋ ପିଣ୍ଟୁ ଭାଇ ଆଉ ଜଲି ଭାଉଜଙ୍କ ରୁମ୍। ମୋ ଭାଇ ଭାଉଜ। ଏବେ ଯିବା ଆମ ବାଲକୁନିକି। ଏଠି ସବୁ ଡ୍ରେସ୍ ଫ୍ରେସ୍ ଶୁଖା ହୁଏ। ଏଇଟା ଆମ ଦୁଆର ପଟ। ବର୍ଷା ହେଉଛି ଜୋର ଆଜି। ଏବେ ଚାଲନ୍ତୁ ଛାତ ଉପରକୁ ଯିବା। ଭାଉଜଙ୍କ ରୁମ୍ରେ ଯେହେତୁ ଭାଇ ଭାଉଜ ନାହାନ୍ତି, ମୁଁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ତ ହିସାବରେ ସବୁବେଳେ ପ୍ରାୟ ଟାଇମ୍ ଉପରେ ରୁହେ। ଏବେ ଚାଲନ୍ତୁ ଉପର ଛାତ ଉପରକୁ ଯିବା। ଆଜି ବର୍ଷା ହେଉଛି, ଏବେ ଟିକେ ଛାଡ଼ିଲା। ଟୋଟାଲ ସେପଟେ ଗୋଟେ ସାହି। ଆମର ଯେତେକ ଅନଲାଇନ୍ ଡ୍ୟାନ୍ସ କମ୍ପିଟିସନ୍ ହୁଏ, ମୁଁ ଏଇଠି ହିଁ ଡ୍ୟାନ୍ସ କରେ, ଏଇଠି ସୁଟିଂ କରିକି ଛାଡ଼େ। ଆଉ ମୋତେ ବହୁତ ହେଲ୍ପ କରନ୍ତି ଭାଇ, ଭାଉଜ ଆଉ ସୀମା ବି ବହୁତ ହେଲ୍ପ କରନ୍ତି ସୁଟିଂରେ। ଆଉ ମଧ୍ୟ ଏପଟକୁ ଯାଉଛି, ଏଇଠି ଆମର ଖୁଡ଼ି ଘର ଛାତ ଉପର, ସେଠି ବି ମଧ୍ୟ ସୁଟିଂ କରେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ସେମାନେ କୁହନ୍ତି ଜାଗା ଚେଞ୍ଜ କରିକି ଡ୍ୟାନ୍ସ କରିବା ପାଇଁ, ସେଠି ବି ମଧ୍ୟ କରିଦିଏ। ଏଇଟା ହେଉଛି ଆମ ବାରିପଟ। ଘର ପାଖକୁ ଲାଗି ସୁନ୍ଦର ପୋଖରୀଟି ଅଛି। ଏଠି ଆମ ସାହିର ମାଛ ଚାଷ ହୁଏ। ପ୍ରତି 3 ମାସରେ ଥରେ ଲେଖେ ମାଛ ମରା ହୁଏ। ଆଉ ତା ପାଖକୁ ଲାଗି ଆମ ଖୁଡ଼ିଙ୍କ ଘର, ସେଠି ବି ଖୁଡ଼ିଙ୍କ ଘର ଅଛି। ଠାକୁରଙ୍କ ରୁମ୍ ଦେଖିବା ପାଇଁ ଉପର ରୁମ୍ ସବୁ ଦେଖେଇଲି ଆପଣଙ୍କୁ। ଏଇ ହେଉଛି ଆମ ଠାକୁରଙ୍କ ରୁମ୍। ପ୍ରଥମରେ ଆପଣ ସାଇବାବାଙ୍କୁ ଦେଖିପାରିବେ।
ଜୟ ଜୟ ସାଇ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଈଶାନ। ନେଇକି ଆସିବେ ସାଇବାବାଙ୍କୁ।
ॐ अनन्तकोटि ब्रह्माण्डनायक राजाधिराज योगिराज सच्चिदानन्द सद्गुरु श्री साईनाथ महाराज की जय।
ସବୁବେଳେ ସେ ସାଇବାବାଙ୍କୁ ଏଠି ପୂଜା କରେ।
ଠାକୁରଙ୍କ ଘର ଦେଖିଲେ, ଚାଲନ୍ତୁ ଆମ କିଚେନ୍ ରୁମ୍କୁ ଯିବା, ଦେଖିବା କେମିତି ଅଛି। ଏଇଟି ଆମର ରୋଷେଇ ଘର, ରଖିବା ତାହାକୁ ସଫାସୁତୁରା। ଏଇ ଘରେ ମା ଭାଉଜ ଶାଗ ଖରଡ଼େ, ବେସର ବାଟେ, ଆରିସା ପିଠା, ହାକି ମିଠା। ତାପରେ ମୋତେ ଆଉ ଆସୁନି। ବହୁ ଦିନ ମାନେ ପିଲାବେଳେ ମୁଁ ଏଇ ଗୀତଟା ବହିରେ ପଢ଼ୁଥିଲି, କିନ୍ତୁ ଜାଣିନି ଭଲସେ, ମନେ ପଡ଼ୁନି। ଆମ ରୋଷେଇ ଘରେ ଏମିତି ସବୁ ସଜେଇକି ରଖାହେଇଛି। ଆଉ ଇଏ ଆମ ଷ୍ଟୋର୍ ରୁମ୍।
ଗୋଟେ ଷ୍ଟୋର ରୁମ୍ ସଦୃଶ ହେଇଛି। ଷ୍ଟୋର ରୁମ୍ ଆମର। ଏଇଟା ହେଉଛି ଆମ ବାରି। ଚଉରା। ଆମେ ଯିବା ଆମର ଗୋମାତା ଯେଉଁଠି ରହିଛନ୍ତି, ଦେଖିବା ଚାଲନ୍ତୁ। ଡିଙ୍କି ବି ଆମର ଅଛି। ପୁରୁଣା ସଂସ୍କୃତି। ଇଏ ହେଉଛନ୍ତି ଆମ ଗୋମାତା। ଏପଟେ ଷ୍ଟୋର ରୁମ୍ ଭଳିଆ ସବୁ ରଖାହେଇଛି, ଧାନ ଚାଉଳ ସବୁ ଜିନିଷ ରଖାହେଇଛି। ଷ୍ଟୋର ରୁମ୍ କହିବାକୁ ଗଲେ ଆଉ। ଗୋମାତା ଆମର ଖାଇକି ରେଷ୍ଟ ନେଇଛନ୍ତି ବର୍ତ୍ତମାନ। ଆମର ସବୁ ଘର ତ ଆପଣଙ୍କୁ ବୁଲେଇକି ଦେଖେଇଲି, କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ।
ଆଉ ଦିନେ ଆପଣଙ୍କୁ ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସମସ୍ତଙ୍କୁ ଚିହ୍ନେଇ ଦେବି, ଆମ ଘରେ ସବୁ କିଏ କିଏ ସବୁ ରୁହନ୍ତି। ଆଜି ପାଇଁ ରହୁଛି, କିନ୍ତୁ ତା ପୂର୍ବରୁ କହିଦେଉଛି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଶା କରୁଛି ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏ କରୋନାର ମୁକ୍ତି ରୋଗରୁ ମୁକ୍ତି ପାଆନ୍ତୁ। ଜୟ ଜଗନ୍ନାଥ, ନମସ୍ତେ।